Hello guys, welcome to my channel Boost Education Vibe. ଆଜି ଆମେ ଷ୍ଟାର୍ଟ କରିବା +3 first year political science honours ପିଲାମାନଙ୍କର ମେଜର୍ ପେପର୍ ୱାନ୍ର ସିଲାବସ୍। ତ ଏହାକୁ ଯେଉଁମାନେ ମାଇନର୍ ବି ରଖିଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓ। ଆସନ୍ତୁ ଷ୍ଟାର୍ଟ କରିବା। ତ ଆମର ବୁକ୍ ନାଁ ହେଉଛି ଫଣ୍ଡାମେଣ୍ଟାଲ୍ସ ଅଫ୍ ପଲିଟିକାଲ୍ ସାଇନ୍ସ, ମତଲବ ରାଜନୀତି ବିଜ୍ଞାନର ମୌଳିକତା ବିଷୟରେ ଆମେ ଏଠି ପଢ଼ିବା। ଏଇ ବୁକ୍ର ଅଥର ହେଉଛନ୍ତି ଦାଶରଥି ଭୂୟାଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏହାର କ'ଣ ସିଲାବସ୍ ଅଛି। ତ ପ୍ରଥମ ଏକକ, ମତଲବ ଫାଷ୍ଟ ୟୁନିଟ୍ରେ ଆମର ଅଛି ରାଜନୀତିକ କ'ଣ, What is political? ଆପଣମାନଙ୍କ ଭିତରୁ +2ରେ ଯେଉଁମାନେ ପଲିଟିକାଲ୍ ସାଇନ୍ସ ରଖିଥିବେ, ସେମାନେ +2 ଫାଷ୍ଟ ଇୟର୍ରେ ହିଁ ପଢ଼ିଥିବେ ରାଜନୀତି କ'ଣ, ରାଜନୀତି ବିଜ୍ଞାନ କ'ଣ, ଏହାର ସଂଜ୍ଞା କ'ଣ, ଡେଫିନେସନ୍ ପଢ଼ିଥିବେ। ରାଜନୀତି ବିଜ୍ଞାନ କଳା ନା ବିଜ୍ଞାନ, ତ ଏହାକୁ ଆପଣମାନେ ପଢ଼ିଥିବେ। ସେକେଣ୍ଡରେ ଆମେ ପଢ଼ିବା ରାଜନୀତି ଦର୍ଶନ କ'ଣ, What is political philosophy? ରାଜନୀତିକ ତତ୍ତ୍ୱ ଆଉ ରାଜନୀତି ବିଜ୍ଞାନ କ'ଣ, political theory and political science କ'ଣ, ଆ ଭିତରେ ଆପଣ ପାର୍ଥକ୍ୟ ପଢ଼ିବେ। ତାପରେ ରାଜନୀତି ଓ ସମାଜ କ'ଣ, ରାଜନୀତି ଓ ଅର୍ଥନୀତି କ'ଣ, ରାଜନୀତି ଓ ସମାଜ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ପଲିଟିକ୍ସ ଆଣ୍ଡ ସୋସାଇଟି ଭିତରେ ଆଣ୍ଡ ପଲିଟିକ୍ସ ଆଣ୍ଡ ଇକୋନୋମି ଭିତରେ। ତାପରେ ଆମେ ଯିବା ସେକେଣ୍ଡ ୟୁନିଟ୍କୁ। ତ ସେକେଣ୍ଡ ୟୁନିଟ୍ରେ ଆମର ଅଛି ଷ୍ଟେଟ୍। ତ ଷ୍ଟେଟ୍ କ'ଣ, ଷ୍ଟେଟ୍ର ମିନିଂ କ'ଣ, ଷ୍ଟେଟ୍ କେଉଁ କେଉଁ ପର୍ଯ୍ୟାୟ ଦେଇ ଉତ୍ପତ୍ତି ହୋଇଛି ଏବଂ ତା'ର ଡେଭଲପମେଣ୍ଟ କ'ଣ, ଷ୍ଟେଟ୍ କେଉଁ କେଉଁ ପର୍ଯ୍ୟାୟ ଦେଇ ଡେଭଲପମେଣ୍ଟ ହେଇଛି। ଆଣ୍ଡ ସେକେଣ୍ଡରେ ଆମର ଅଛି ଷ୍ଟେଟ୍ ଆଣ୍ଡ ସୋଭରେଣ୍ଟି, ରାଷ୍ଟ୍ର ଆଣ୍ଡ ସାର୍ବଭୌମତ୍ୱ। ତ ରାଷ୍ଟ୍ରର ସଂଜ୍ଞା କ'ଣ, ସାର୍ବଭୌମତ୍ୱର ସଂଜ୍ଞା କ'ଣ, ଆ ବିଷୟରେ ଆମେ ପଢ଼ିବା। ତାପରେ ସେକେଣ୍ଡରେ ଆମେ ପଢ଼ିବା ରାଷ୍ଟ୍ର ଆଣ୍ଡ ସରକାର। ତ ରାଷ୍ଟ୍ର ଏବଂ ଗଭର୍ଣ୍ଣମେଣ୍ଟ ଭିତରେ କ'ଣ ପାର୍ଥକ୍ୟ ରହିଛି, ତା'ର ଡିଫରେନ୍ସ। ତାପରେ ଆମେ ପଢ଼ିବା ରାଷ୍ଟ୍ର ଆଣ୍ଡ ଜଗତୀକରଣ। ତ ଷ୍ଟେଟ୍ ଆଣ୍ଡ ଗ୍ଲୋବାଲାଇଜେସନ୍, ରାଷ୍ଟ୍ର ଉପରେ ଜଗତୀକରଣର କ'ଣ କ'ଣ ପ୍ରଭାବ ପଡ଼ୁଛି, ବିଶ୍ୱୀକରଣର କ'ଣ କ'ଣ ପ୍ରଭାବ ପଡ଼ୁଛି। ତାପରେ ଆମେ ଯିବା ଥାର୍ଡ଼ ୟୁନିଟ୍କୁ। ତ ତୃତୀୟ ଏକକରେ ଆମର ଅଛି କ୍ଷମତା, ପାୱାର ଅଛି, କର୍ତ୍ତୃତ୍ୱ, ଅଥରିଟି ଅଛି ଆଣ୍ଡ ଲେଜିଟିମେସି ଅଛି। କ୍ଷମତା, କର୍ତ୍ତୃତ୍ୱ ଆଣ୍ଡ ବୈଧତା, ତା ବିଷୟରେ ଆମେ ପଢ଼ିବା। ତ ପାୱାରର ଉତ୍ସ କ'ଣ, କିଏ କେଉଁ କେଉଁ ଦାର୍ଶନିକ, ବିଚାରକ ବା ବିଦ୍ୱାନମାନେ ପାୱାର ବିଷୟରେ କିଛି ସଂଜ୍ଞା ପ୍ରଦାନ କରିଥିଲେ। ସେମିତି କର୍ତ୍ତୃତ୍ୱର ଉତ୍ସ କ'ଣ, କର୍ତ୍ତୃତ୍ୱ କେତେ ପ୍ରକାର, ତା ବିଷୟରେ ଆମେ ପଢ଼ିବା। ତାପରେ ଆମେ ଅଧିକାର ଏବଂ ସ୍ୱାଧୀନତା ବିଷୟରେ ପଢ଼ିବା, ରାଇଟ୍ସ ଆଣ୍ଡ ଫ୍ରିଡ଼ମ୍। ଜଣେ ବ୍ୟକ୍ତିକୁ ସମାଜରେ ବଞ୍ଚିବାକୁ ହେଲେ କେଉଁ କେଉଁ ରାଇଟ୍ ଆବଶ୍ୟକତା ହୁଏ, ତା ବିଷୟରେ ପଢ଼ିବା ଏବଂ ଜଣେ ବ୍ୟକ୍ତିକୁ ସମାଜରେ ବଞ୍ଚିବାକୁ ହେଲେ ତାକୁ କେଉଁ କେଉଁ ପ୍ରକାର ସ୍ୱାଧୀନତା ଦିଆଯିବା ଆବଶ୍ୟକ, ଆମେ ତା ବିଷୟରେ ପଢ଼ିବା। ଥାର୍ଡ଼ରେ ପଢ଼ିବା ଆମେ ଇକ୍ୱାଲିଟି ଆଣ୍ଡ ଜଷ୍ଟିସ୍, ସମାନତା ଏବଂ ନ୍ୟାୟ। ସମାଜରେ ବ୍ୟକ୍ତିକୁ କେଉଁ କେଉଁ ପ୍ରକାର ସମାନତାର ଆବଶ୍ୟକତା ରହିଛି ବା କେଉଁ କେଉଁ ପ୍ରକାର ଜଷ୍ଟିସ୍ର ଆବଶ୍ୟକତା ରହିଛି, ଆମେ ତା ବିଷୟରେ ପଢ଼ିବା ଏବଂ ଏଥିରେ ସଂଜ୍ଞା ମଧ୍ୟ ଏହାର ପଢ଼ିବା। ତ ଫୋର୍ଥ ୟୁନିଟ୍ରେ ଆମର କହୁଛି ଗଣତନ୍ତ୍ର, ଡେମୋକ୍ରାସି କ'ଣ। ଆପଣମାନେ +2ରେ ପଢ଼ିଥିବେ, ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ରେ ପଢ଼ିଥିବେ ଡେମୋକ୍ରାସି କ'ଣ। ଫାର୍ଷ୍ଟ ଆମେ ପଢ଼ିବା ଡେମୋକ୍ରାସିର ମିନିଂ ପଢ଼ିବା, ଡେମୋକ୍ରାସିର ଅର୍ଥ କ'ଣ, କେତେ ପ୍ରକାର ଡେମୋକ୍ରାସି ଅଛି ଆମର। ତାପରେ ସେକେଣ୍ଡରେ ପଢ଼ିବା ମଡ଼େଲ୍ସ ଅଫ୍ ଡେମୋକ୍ରାସି, ଗଣତନ୍ତ୍ରର ନମୁନା କ'ଣ କ'ଣ, ପ୍ରତିନିଧିମୂଳକ ଡେମୋକ୍ରାସି, ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରାସି କ'ଣ, ପାର୍ଟିସିପେଟରୀ ଡେମୋକ୍ରାସି କ'ଣ, ଅଂଶଗ୍ରହଣକାରୀ ଗଣତନ୍ତ୍ର କ'ଣ। ଥର୍ଡ଼ରେ ଆମେ ପଢ଼ିବା ବିଚାର ବିମର୍ଶ ଗଣତନ୍ତ୍ର କ'ଣ, ଡେଲିଭରେଟିଭ୍ ଡେମୋକ୍ରାସି କ'ଣ। ତାପରେ ଥର୍ଡ଼ରେ ଆମେ ପଢ଼ିବା ବହୁଳତାବାଦ, ବିବିଧତା ଏବଂ ଗଣତନ୍ତ୍ର। ତାହେଲେ ପ୍ଲୁରାଲିଜିମ୍ ପଢ଼ିବା, ଡାଇଭରସିଟି ପଢ଼ିବା ଆଣ୍ଡ ଡେମୋକ୍ରାସି ପଢ଼ିବା। ବିବିଧତା ଏବଂ ଗଣତନ୍ତ୍ର ମଧ୍ୟରେ କ'ଣ ଡିଫରେନ୍ସ ଅଛି, ଆ ଭିତରେ ତୁଳନା ପଢ଼ିବା। ତ ଏହା ରହୁଛି ଆମର ମେଜର ପେପର ୱାନ୍ର syllabus. Thank you for watching.